ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚୌଧୁରୀ ବଜାର ମାରୁତି ମଣ୍ଡପ ନିକଟରେ ସଚ୍ଚିଦାନନ୍ଦ ସ୍ୱାଇଁଙ୍କ ବାସଭବନରେ, ଯେଉଁଠି ଆମେ ଆଜି ଏପରି ଏକ ପ୍ରତିଭା କୋମଳମତୀ ବାଳିକା ଭେଟିବା, ଯିଏକି ଆଜି ଦୁରାରୋଗ୍ୟ କ୍ୟାନ୍ସରରେ ପୀଡ଼ିତ ଏବଂ ସେ 2012 ମସିହାରେ ବୋର୍ଡ ଅଫ୍ ସେକେଣ୍ଡାରୀ ହାଇସ୍କୁଲରୁ 83% ମାର୍କ ରଖି ମେଧାବୀ ଛାତ୍ରୀ ଭାବେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ତତ୍ପରବର୍ତ୍ତୀ ଅବସ୍ଥାରେ ସେ କଟକ ବଡ଼ ମେଡ଼ିକାଲରେ ତାଙ୍କର ଏଇ ଯେଉଁ କ୍ୟାନ୍ସର ଟ୍ରିଟମେଣ୍ଟ ହେଇ ପୁଣି ତା ପରବର୍ତ୍ତୀ ଅବସ୍ଥାରେ ଟାଟା ମେମୋରିଆଲରେ ଆଜି ପର୍ଯ୍ୟନ୍ତ ଚିକିତ୍ସାଧୀନ ଅଛନ୍ତି। ଏବଂ ସେଇ କୋମଳମତୀ ମାଳିକା ତାଙ୍କ ମା ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ତାଙ୍କଠୁ ଆମେ ପଚାରିବା, ଏଇ ଯେଉଁ ଦୁରାରୋଗ୍ୟ ଏପରି ଏକ ମେଧାବୀ ଛାତ୍ରକୁ କେବେଠୁ ଆଟାକ୍ କରିଥିଲା?
ନମସ୍କାର। 2013 ଅକ୍ଟୋବର 17ରେ ତାର ଅପରେସନ୍ ହେଲା ଏଇଠି। ଅପରେସନ୍ ହେଲା ପରେ ବାୟୋପ୍ସି ରିପୋର୍ଟ ଆସିଲା କ୍ୟାନ୍ସର। ଟାଟାରେ।
ଏଇ ଯୋଉ ତାଙ୍କୁ ଯୋଉ କ୍ୟାନ୍ସର ଡିଟେକ୍ଟ ହେଲା, କେବେ, କୋଉ ମସିହାରେ ହେଲା?
2013।
ତାପରେ ଆପଣ ଅପରେସନ କରିଥିଲେ କୋଉଠି?
ଅପରେସନ୍ SCB ମେଡ଼ିକାଲରେ ହେଇଥିଲା।
ଅପରେସନ ସକ୍ସେସ୍ ହେଇଥିଲା?
ହଁ, ସକ୍ସେସ୍ ହେଇଥିଲା। ତାପରେ ବାୟୋପ୍ସି ରିପୋର୍ଟ ଆସିଲା ଯେହେତୁ କ୍ୟାନ୍ସର, ସେମାନେ ଟାଟା ହସ୍ପିଟାଲ ପଠେଇଦେଲେ। ସିଆଡ଼େ GBM last grade ତାର।
ଟାଟା ହସ୍ପିଟାଲ କେତେ ଦିନ ଅନ୍ତରାଳରେ ଆପଣ ଯାଆନ୍ତି?
ଫାଷ୍ଟ ତ 3 ମାସ ରହିଥିବେ ତ ପ୍ରତି ମାସରେ ଯିବାକୁ ପଡ଼େ। 12ଟା ସାଇକେଲ କେମୋ ପରେ 2 ମାସ 3 ମାସରେ କଣ୍ଟିନ୍ୟୁ ଚାଲିଛି ଆଜି ପର୍ଯ୍ୟନ୍ତ। କିନ୍ତୁ ସେକେଣ୍ଡ ଟାଇମ୍ ତାର ଯେଉଁ ବାହାରିଲା।
ନାଇଁ, ଏଇ ଯୋଉ ଟ୍ରିଟମେଣ୍ଟ ହବାରେ ଆପଣଙ୍କର ପ୍ରୋବ୍ଲେମ କୋଉଠି ହଉଛି? ଟ୍ରିଟମେଣ୍ଟ ଯୋଉ ଟାଟା ମେମୋରିଆଲ ଯାଉଛନ୍ତି, କଣ ପ୍ରୋବ୍ଲେମ ଆପଣଙ୍କର, ଅସୁବିଧା କଣ?
ଆର୍ଥିକ ଅର୍ଥ ବାଧକ ବହୁତ।
ଅର୍ଥ ବାଧକ ସାଜିଛି ଆପଣ? କେତେ ପଇସା ଖର୍ଚ୍ଚ କରିସାରିଲେଣି ଆଜି ପର୍ଯ୍ୟନ୍ତ?
10-15 ଲକ୍ଷ ଉପରେ ଗଲାଣି। କିନ୍ତୁ ଆମେ ବହୁ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିଛନ୍ତି। ବହୁ ଧାର କରଜ ଉଧାର ବହୁତ ବୁଡ଼ି ରହିଛୁ ଆମେ। ଅବିକା ଯେଉଁ ସେକେଣ୍ଡ ଟାଇମ୍ ବାହାରିଲା, ଜାନୁଆରୀ 30ରେ ଯାଇଥିଲୁ। ସେ ଅପରେସନ୍ ସିଆଡ଼େ ହେଲା, ପ୍ଲାଷ୍ଟିକ୍ ସର୍ଜରୀ ହେଲା, ଆସିଲୁ ଜୁନ୍ ମାସରେ। ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ, ଧାର କରଜ ଗୁଡ଼ାଏ ହେଇଛି। ପୁଣି ଅବିକା ଯେଉଁ ଯିବୁ 21-22ରେ, କେମିତି ତାର ପୁଣି ଅପରେସନଟା ବାକି ଅଛି, ପ୍ଲାଷ୍ଟିକ୍।
ଆପଣ ଏଇ ଯୋଉ ଟ୍ରିଟମେଣ୍ଟ ହେଇଛି, ପ୍ରଶାସନ କିମ୍ବା CM relief fund କି କୌଣସି ଅନୁଷ୍ଠାନରୁ ସାହାଯ୍ୟ ପାଇଛନ୍ତି?
ଅପରେସନ ଟାଇମରେ ସମାଜ ରିଲିଫ ଫଣ୍ଡରୁ କିଛି ମିଳିଥିଲା। ତାପରେ କଲେକ୍ଟର ଅଫିସରେ ଆପ୍ଲାଏ କରିଥିଲୁ 10-20 ହଜାର। ସେ ତ ଏତେ ପଇସାକୁ ଇଏକୁ ଇଏ ତ କିଛି କାମ ନୁହେଁ। ଚିଫ୍ ମିନିଷ୍ଟର ଫଣ୍ଡରୁ କିଛି ଯଦି ଦିଅନ୍ତେ, ବହୁତ ଉପକୃତ ହୁଅନ୍ତୁ ଆମେ।
ବର୍ତ୍ତମାନ ଯୋଉ ଆସନ୍ତା 23 ତାରିଖ, 23, 22, 23ରେ ଆପଣ ଟାଟା ମେମୋରିଆଲ ପୁଣି ଥରେ ଭିଜିଟ୍ କରିବେ?
ଆଜ୍ଞା।
କଣ ପାଇଁ?
ତାର ଯୋଉ ଅପରେସନ ହେଇଥିଲା ପ୍ଲାଷ୍ଟିକ ସର୍ଜରୀ, ସେ ଯୋଉ ଚମଡ଼ାଟା ବାହାରିଛି ଏଇପଟେ, ଏଇଟା ଅପରେସନ ପୁଣି ହବ। ତାପରେ ସେଠି ରେଡ଼ିଏସନ ସରିଛି, ଟେଷ୍ଟ ପରେ ପୁଣି MRI ପରେ କ'ଣ ଡକ୍ଟର ସଜେସନ ଦେବେ, ତାପରେ ସେଇ ହିସାବରେ ଟ୍ରିଟମେଣ୍ଟ ଚାଲିବ।
ଏଇ କୋମଳମତୀ ବାଳିକା ପ୍ରିୟଦର୍ଶିନୀ ସ୍ୱାଇଁ, ବୟସ ମାତ୍ର 22, ପଢ଼ିବାର ପ୍ରବଳ ଇଚ୍ଛା ଶକ୍ତି ଅଛି, କିନ୍ତୁ ଆଜି ରୋଗ ତାଙ୍କୁ ଦାଉ ସାଧିଛି। ରୋଗ ଦାଉ ସାଧିବା ସହିତ ଆଜି ତାଙ୍କ ଆର୍ଥିକ ଅଭାବ ତାଙ୍କୁ ଆଜି ଧରାଶାୟୀ କରିଦେଇଛି। ଆମ ପାଖରେ ଅଛନ୍ତି ସମାଜସେବୀ ବନଶ୍ରୀ ମହାପାତ୍ର ଓ ଆମର ଇଣ୍ଡୋ ଟିଭି ଆଡଭାଇଜର। ତାଙ୍କର ଶୁଣିବା ସିଏ କଣ କହିବେ ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ବିଷୟରେ।
ପ୍ରିୟଦର୍ଶିନୀ ସ୍ୱାଇଁଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ତ ବହୁତ ବର୍ତ୍ତମାନ ଖରାପ ଅଛି, କିନ୍ତୁ କୌଣସି ପ୍ରକାର ସାହାଯ୍ୟ ସୁବିଧା ସିଏ ସରକାରଙ୍କ ଠାରୁ ହଉ କିମ୍ବା ଲୋକମାନଙ୍କ ଠାରୁ ଆଉ ପାଇପାରୁନାହାନ୍ତି। ତେଣୁ ଏହି ସମୟରେ ଯଦି କୌଣସି ବ୍ୟକ୍ତି ଏବଂ ସହୃଦୟ ବ୍ୟକ୍ତି ଯଦି ତାଙ୍କୁ ସାହାଯ୍ୟ ସହାନୁଭୂତି ସହିତ କିଛି ଅର୍ଥ ଯୋଗାଇ ଦିଅନ୍ତେ, ସରକାର ଯଦି ଏ ଦିଗରେ ଟିକେ ଚିନ୍ତା କରି ଏଇ ଯୋଉ ଅମୂଲ୍ୟ ପ୍ରତିଭା ପ୍ରିୟଦର୍ଶିନୀ ସ୍ୱାଇଁର ଏ ଦୁରାରୋଗ୍ୟ ପାଇଁ କି କିଛି ସାହାଯ୍ୟ କରନ୍ତେ, ତାହେଲେ ଅମୂଲ୍ୟ ଜୀବନ ବଞ୍ଚି ଯାଇପାରନ୍ତା।
ଧନ୍ୟବାଦ। ବାପା ସଚ୍ଚିଦାନନ୍ଦ ସ୍ୱାଇଁ ଅଟୋ ଚଳେଇ ଏ ସଂସାର ପୋଷଣ। ଦେଖନ୍ତୁ, ଏଇ ଛୋଟିଆ ଘରଟିଏ, ଏଥିରେ ଚାରି ପ୍ରାଣୀ ଚଳନ୍ତି, କିପରି ସେମାନେ ଚଳୁଥିବେ। ଏବଂ ମେଧାବୀ ଛାତ୍ରୀ, ତା ମନର ପ୍ରବଳ ଇଚ୍ଛା ଶକ୍ତି ଯେ କେମିତି ମୁଁ ପଢିବି, ଗୋଟେ ଭଲ ମଣିଷ ହେବି ଏବଂ ବାପା ମାଙ୍କୁ, ମୋ ଭାଇକି ସାହାଯ୍ୟ କରିବି। କିନ୍ତୁ ଦୁରାରୋଗ୍ୟ ଆଜି ତାଙ୍କୁ ତାଙ୍କ ମନକୁ ଭାଙ୍ଗି ଦେଇଛି। ସେ ତଥାପି ବଞ୍ଚିବା ରାହ ନେଇ ଆଜି ସଂଗ୍ରାମ କରି ଚାଲିଛନ୍ତି। ସେ ତଥାପି ତାଙ୍କ ମନରେ ସେଇ ଇଚ୍ଛା ଶକ୍ତି ଅଛି, ମୁଁ ପଢିବି ଏବଂ ଜଣେ ମେଧାବୀ ଛାତ୍ରୀ। ତାଙ୍କ ପାଖରେ ଆଜି ଏଇ ଟ୍ରିଟମେଣ୍ଟ ପାଇଁ, ଚିକିତ୍ସା ପାଇଁ କିଛି ସମ୍ବଳ ନାହିଁ ଏବଂ ଏଇ ଯୋଉ ଛୋଟ ଛୋଟ ସାହାଯ୍ୟ କିଛି ପାଇଛନ୍ତି ସମାଜ ରିଲିଫ ଫଣ୍ଡରୁ 10,000, ଏଇଟା ଏଥିପାଇଁ ତାଙ୍କ ଚିକିତ୍ସା ପାଇଁ କିଛି ନୁହେଁ। ଏବଂ ଆମେ ଏଇ ଇଣ୍ଡୋ ଟିଭି ମାଧ୍ୟମରେ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛୁ ଯେ ତାଙ୍କୁ ଯେ ବୃହତ୍ତର ଉପରେ କେମିତି ଟ୍ରିଟମେଣ୍ଟ ତାଙ୍କ ହେଇପାରିବ କି ନିଜ ପ୍ରଶାସନ ନିଜ ତରଫରୁ ତାଙ୍କୁ ଟାଟା ମେମୋରିଆଲରେ ଚିକିତ୍ସା କରିବା ବ୍ୟବସ୍ଥା କରାଇବେ ଏବଂ ହୁଏତ ସେ ତାଙ୍କର ଯୋଉ ଆଶା, ଏଇ କୋମଳମତୀ ଆଶା, ସେ ଆମ ଦେଶର ଭବିଷ୍ୟତ ଏବଂ କୋମଳମତୀ ବାଳିକା ପ୍ରିୟଦର୍ଶିନୀ ସ୍ୱାଇଁ ଆଜି ଭବିଷ୍ୟତରେ ଗୋଟେ ଜଣେ ଭଲ ଚିକିତ୍ସାର ଫଳବତୀ ହୋଇ ଏବଂ ଚିକିତ୍ସାର ଫଳବତୀ ତାଙ୍କର ସେ ଜୀବନକୁ ସେ ପୁଣି ମୂଲ୍ୟବାନ ଜୀବନ ଫେରି ପାଇବେ ଏବଂ ତାଙ୍କର ସେ ଯୋଉ ଇଚ୍ଛା ଶକ୍ତି ପଢିବାରେ ସେ ପୁଣି ଫଳବତୀ ହେବ।
ପଢୁଛି।
ଏବେ
କ୍ୟାନ୍ସରର ବର୍ତ୍ତମାନ ପୁରା।
ଆମ ପାଖରେ ଯୋଉ ମେଧାବୀ ପ୍ରତିଭାବାନ ଛାତ୍ରୀ ଅଛନ୍ତି ପ୍ରିୟଦର୍ଶିନୀ ସ୍ୱାଇଁ, ସେ ନିଜେ ଚିକିତ୍ସାଧୀନ ଏବଂ ନିଜେ ଦୁରାରୋଗ୍ୟରେ ପୀଡ଼ିତ। ତଥାପି ସେ ଡିଏମଏଲଟି, ଡିପ୍ଲୋମା ମେଡିକାଲ ଟ୍ରେନିଂ ସେ ନିଜେ ନେଉଛନ୍ତି ଏବଂ ସେ ଏଇ ଯୋଉ ଟ୍ରେନିଂ ନେଉଛନ୍ତି କଣ ନା ସମସ୍ତଙ୍କୁ କେମିତି ସାହାଯ୍ୟ କରିବେ ଚିକିତ୍ସାରେ। କିନ୍ତୁ ଭଗବାନ ଆଜି ତାକୁ ଦାରୁଣ ଆଘାତ ଦେଇଛି ଯେ ସେ ନିଜେ ମଧ୍ୟ ଏଇ ଦୁରାରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅଛନ୍ତି। ଚିକିତ୍ସା ହେବା ଦ୍ୱାରା ଏଇ ରୋଗ ତାଙ୍କୁ ଆଜି ତା ମନକୁ ଭାଙ୍ଗି ଦେଇଛି ଏବଂ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଏବଂ ଏଇ ଇଣ୍ଡୋ ଟିଭି ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ଏବଂ ବିଭିନ୍ନ ଅନୁଷ୍ଠାନ ସହୃଦୟ ବ୍ୟକ୍ତିଙ୍କ ଦୃଷ୍ଟି ଆକର୍ଷଣ କରୁ ଯେ ଏପରି ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ କିପରି ବିଭିନ୍ନ ମହଲରୁ ସାହାଯ୍ୟ କଲେ ଏବଂ ତାଙ୍କର ଚିକିତ୍ସା ଆଜି ଫଳବତୀ ହେବ ଏବଂ ସେ ପୁନଃ ତାଙ୍କର ଜୀବନ ସଂଗ୍ରାମରେ ସେ ବିଜୟୀ ହେବେ। କ୍ୟାମେରାମ୍ୟାନ ସବ୍ୟସାଚୀ ସହିତ ପ୍ରଶାନ୍ତ ଦାସ, ବନଶ୍ରୀ ମହାପାତ୍ର, ଇଣ୍ଡୋ ଟିଭି।